ଖଲିସ୍ତାନ ସମର୍ଥକମାନେ ଲଣ୍ଡନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗାଡ଼ି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଏ ବିଷୟରେ ବ୍ରିଟେନର ବୈଦେଶିକ ମନ୍ତ୍ରାଳୟ ବର୍ତ୍ତମାନ କହିଛି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବ୍ରିଟେନ ଗସ୍ତ ସମୟରେ ଚାଥମା ହାଉସ୍ ବାହାରେ ଘଟିଥିବା ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଶାନ୍ତିପୂର୍ଣ୍ଣ ବିରୋଧର ଅଧିକାରକୁ ବ୍ରିଟେନ ସମର୍ଥନ କରେ, କିନ୍ତୁ ସାଧାରଣ କାର୍ଯ୍ୟକ୍ରମକୁ ଭୟଭୀତ କରିବା, ଧମକ ଦେବା କିମ୍ବା ବ୍ୟାଘାତ କରିବା ପାଇଁ କୌଣସି ପ୍ରୟାସ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ। ଲଣ୍ଡନରେ ଖଲିସ୍ତାନ ସମର୍ଥକ ସ୍ଲୋଗାନ ଦେଉଥିବା ଏକ ଛୋଟ ବିକ୍ଷୋଭକାରୀ ଦଳ ଜଣେ ବ୍ୟକ୍ତି ସୁରକ୍ଷା କର୍ଡନ ଭାଙ୍ଗି ଚିନ୍ତାମୁକ୍ତ ଛତ୍ର ହାଉସ୍ର ମୁଖ୍ୟାଳୟରୁ ବାହାରିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବିଚ୍ଛିନ୍ନତାବାଦୀ ତଥା ଉଗ୍ରବାଦୀଙ୍କ ଏ ଛୋଟ ଗୋଷ୍ଠୀର ଉତ୍ତେଜକ କାର୍ଯ୍ୟକଳାପକୁ ଭାରତ ନିନ୍ଦା କରିଥିଲା। ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷାକୁ ନେଇ ନିନ୍ଦା କରିବା ସହ କୂଟନୈତିକ ଦାୟିତ୍ୱ କରିବାକୁ ବ୍ରିଟିଶ ସରକାରଙ୍କୁ ଆହ୍ୱାନ କରିଛି। ବ୍ରିଟେନ ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ପରିସ୍ଥିତିର ମୁକାବିଲା ପାଇଁ ମହାନଗର ନିଗମ ପୁଲିସ ଶୀଘ୍ର କାର୍ଯ୍ୟ କରିଛି ଏବଂ ଆମର ଆନ୍ତର୍ଜାତୀୟ ଦାୟିତ୍ୱ ଅନୁଯାୟୀ ଆମର ସମସ୍ତ କୂଟନୈତିକ ପରିଦର୍ଶକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଆମେ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଅଟୁ। କମ୍ୟୁନିଟି ସଂଗଠନ ଇନସାଇଟ୍ ୟୁକେ ସୋସାଇଟି ମିଡିଆରେ ଏହି ଘଟଣାର ଫୁଟେଜ ସେୟାର କରି କହିଛନ୍ତି ଯେ ଲଜ୍ଜାଜନକ ଯେ ଏ ଆକ୍ରମଣ ଏପରି ଏକ ସମୟରେ ଘଟିଛି ଯେତେବେଳେ ଡକ୍ଟର ଏସ୍ ଜୟଶଙ୍କର ବ୍ରିଟେନ ଗସ୍ତରେ ଆସି ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମିଙ୍କ ସହ ଏକ ସଫଳ ବୈଠକ କରିଥିଲେ, ଯେଉଁଠାରେ ସେମାନେ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।